ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ କାର୍ଯ୍ୟପୁସ୍ତିକା, ତାହାର ସପ୍ତାହ 26 ଏବଂ ଦିବସ 1 ହେଲା। ତ ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କରିବା। ଅଛି ଗୋଟିଏ ବିଡ଼ାରେ 10ଟି ଥିଲେ 5ଟି ବିଡ଼ାରେ କେତୋଟି ରହିବ? 50ଟି ଆଉ ଗୋଟିଏ 51। ଏଠି ବି 5ଟି ଅଛି, ହେଲା। 5 10 ମାନେ 50, ଆଉ 2ଟି କେତେ ହେବ? 52। 5 10 ମାନେ 1 2 3 4 5, 3ଟି କେତେ ହେବ? 53 ହେଲା। ଏଠି ଅଛି 54ଟି, 5 4 ହେଲା, ବୁଝିହେଲା? ତାପରେ ଏଠି କେତୋଟି ଅଛି? 1 2 3 4 5, 50 ଆଉ 5ଟି, 5 5 55। ଏଠି ଅଛି 50 ଆଉ 6 56, 50 ଆଉ 7 57, 50 ଆଉ 8 58, 50 ଆଉ 9 ହେଲା। ତଳକୁ ଯାଇକି ଦେଖିବ, 50 ଆଉ 9 କେତେରେ? 59। 50 ଆଉ 10 ବା 1 10, ଗୋଟିଏ ବିଡ଼ା ହେଇଯିବ। ଏଇଟା କେତେ ହେବ? 60। ଠିକ୍ ଅଛି, ଓକେ। ତାପରେ ଦେଖିବା ଦିବସ 2 କ'ଣ କହିଛି। 6ଟି ଅଛି ଆଉ ଗୋଟେ ଅଛି 61ଟି, 6ଟି ଅଛି, 6ଟି ଅଛି, କେତେ ହେବ? 67। 6ଟି ଅଛି, 2ଟି ଅଛି, 62 ହେଲା। 6ଟି ଅଛି, 7ଟି, କେତେ? 67। 6 ଆଉ 3, 6ରେ ମାନେ 60 ଆଉ 3ଟି କାଠି 63। 6 ଆଉ 1, ସରି 8, 60 ଆଉ 8 68 ହେଲା। ମୁଁ ଲାଇନ୍ରେ ଲେଖୁଛି, ତୁମେ ତଳ ତଳ କରିକି ଲେଖିବ ହେଲା। 6 ମାନେ 60 ଆଉ 4 କେତେ? 64। 60 ଆଉ 9 69, ନାଇଁ କି? 60 ଆଉ 5 65, 60 ଆଉ 10 70। ଠିକ୍ ଅଛି, ଓକେ। ତାପରେ ଦେଖ ସପ୍ତାହ 26ର ଦିବସ 3 କ'ଣ କହିଛି? ଖାଲି ଘର ଲେଖିବାକୁ କହିଛି। 7ଟି ବିଡ଼ା ଅଛି ମାନେ 70 ଆଉ 1 71, 80 ଆଉ 1 81, 70 ଆଉ 2 72, 80 ଆଉ କେତୋଟି କାଠି? 2ଟି କାଠି ମିଶିଲେ କ'ଣ ହେବ? 82 ହେବ ହେଲା। ଏଠି କେତୋଟି କାଠି ମିଶିବ? 3ଟି। ଏଇଠି କେତେ ହେବ? 8, 80 ଆଉ 3 83। ଠିକ୍ ଅଛି। ତାପରେ କ'ଣ କହିଛି ଦେଖ, 70 ଆଉ 4 74, 4 ଏଇଟା ହେଲା, ଗାର ହଉନି ରେ ପେନ୍ରେ। 80 ଆଉ 4 84, 70 ଆଉ 5 75। 70 ଆଉ ଏଠି କେତୋଟି କାଠି ହେବ? 5ଟି କାଠି ମିଶିଲେ, ଓ ମାନେ 80 ଆଉ 5ଟି କାଠି ମିଶିଲେ ହେବ 85। ଏଠି ହେବ 6ଟି କାଠି, 1 2 3 4 5 6 ହେଲା। 2 3 4 5 6, 1 2 3 4 5, 6ଟି ଗାର। ଠିକ୍ସେ ଗାର ପକାଇବ ହେଲା, ମୋର ପେନ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଠି 8ଟି ଅଛି ଆଉ ଏଠି 6ଟି, କେତେ ହେବ? 86। ତାପରେ ଅଛି କେତୋଟି? 7ଟି, ଏଠି 7 77, 8 ଆଉ 7 87। ଠିକ୍ ଅଛି। ତାପରେ ଦେଖ କ'ଣ କହିଛି, 7 ଆଉ 8 78। ଏଠି ପକେଇବ 9ଟି ଗାର ହେଲା। 2, କ'ଣ ହେଉଛି ରେ? ହେଲା ପିଲାମାନେ, ଏଠି 9ଟି ଗାର ପକେଇବ ହେଲା, ଠିକ୍ ଅଛି। ଏମିତି 1, 2, 3, 4, 5, 6, 7, 8, 9, ଏମିତି ଗାର ପକେଇବ ଏଇ ଭିତରେ। ହେଲା, ଏଠି ଲେଖିବ 8 ମାନେ 80 ଆଉ 9 89। ହେଲା, ଏଠି ହେଇଗଲା 7ଟି ଆଉ ଏଠି 10ଟି, 80ଟି ମାନେ 70, 7 10 ମାନେ 70, 8 10 80 ଆଉ ଗୋଟେ 90। ହେଲା, ତାପରେ ଦେଖିବା ଦିବସ 4 କ'ଣ କହିଛି। ଖାଲି ଘର ଲେଖିବାକୁ କହିଛି। 1, 2, 3, 4, 5, 6, 7, 8, 9, 9ଟି ଆଉ 1ଟି 91। ହେଲା, ସେମିତି 9ଟି ଆଉ 2ଟି କାଠି ମିଶିଲେ ହେବ 92, 9ଟି ଆଉ 3ଟି କାଠି ହେଲେ 93, 9ଟି ଆଉ 4ଟି କାଠି ହେଲେ 94। ହେଲା, ତାପରେ ଲେଖିବ 9ଟି ଆଉ 5ଟି 95, 9ଟି ଆଉ 6ଟି କାଠି, 1, 2, 3, 4, 5, 6। ହେଲା, 6ଟି କାଠି ହେଲେ ହେବ 96। ଏଠି କେତେ ହେବ? 97। ସେମିତି ଏଠି ହେଲା 98। ତାପରେ ଯିବା ତଳକୁ। ତଳେ କ'ଣ ହେବ ରେ? 9 10 ମାନେ 90 ଆଉ 9ଟି କ'ଣ ହେବ? ହେଲା 99। ତାପରେ ହେଲା ଦିବସ 5, 1ରୁ, ବାପରେ ବହୁତ ବଡ଼ ଚିତ୍ର ହେଲା। ଆମେ ଟିକେ ଯୋଡ଼ିବା ଆଉ ତମେ ଯୋଡ଼ିବ, ମୁଁ ଟିକେ କହିଦେଉଛି, ତମେ ଯୋଡ଼ିବ ସବୁ। ଏମିତି ଯୋଡ଼ିବ, 1ରୁ 2କୁ ଯିବ, 2ରୁ 3କୁ ଆସିବ, 3ରୁ 4, 4ରୁ 5, 5ରୁ 6, 6ରୁ 7, 7ରୁ 8, 8ରୁ 9, 9ରୁ 10। ହେଲା, 11କୁ ଯିବ ଏମିତି, 12, 13, 14, ତାପରେ ତଳେ 15, ଏମିତି ସବୁ ତଳ ଆଡ଼କୁ ଯିବ। ହେଲେ ବି ମୁଁ କହିଦେଉଛି 15 ପରେ, 15 ପରେ କ'ଣ କରିବ ଦେଖ। 15 ପର୍ଯ୍ୟନ୍ତ ଆମେ କରୁଥିଲେ ଏମିତି 14, 15, 16, 17, 18 କରିବ। ହେଲା, 19, 20, 21, 22, 23, 24। ହେଲା, ତାପରେ ଆଉ ଥରେ 25 ଉପରକୁ ପଳେଇଲା। ତ ଏମିତି କରିବ ଆଉ ରଙ୍ଗ ଦେବ, ଠିକ୍ ଅଛି। ତାପରେ ଦେଖ ଦିବସ 6 କ'ଣ କହିଛି। ଦିବସ 6ରେ ସଂଖ୍ୟା ଦଶକ ଏକକ, ଦଶକ ଘରେ କେଉଁଠି ଅଛି, ଏକକ ଘରେ କ'ଣ ଅଛି ଲେଖ ବୋଲି କହିଛି। ଠିକ୍ ଅଛି, ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଉଛି ଦଶକ ସ୍ଥାନ। ଠିକ୍ ଅଛି, ଏକକ ସ୍ଥାନରେ ଅଛି 7, ତ ଲେଖିଲେ 7। ଦଶକ ସ୍ଥାନରେ ଅଛି 1, ତ ଦଶକ ସ୍ଥାନରେ ଲେଖିବ 1। ସେମିତି ଏଇଠି ଦେଖ କ'ଣ 45, 45, ଏଇଟା ହେଉଛି ଏକକ ସ୍ଥାନ, ତ ଏକକ ସ୍ଥାନରେ ଲେଖିବ 5। ଏଇଟା ହେଉଛି ଦଶକ ସ୍ଥାନ, ଲେଖିବ 4। ବୁଝିହେଲା? ସେମିତି ଏଇଟା କ'ଣ ଲେଖିବ? ଏକକ ସ୍ଥାନରେ ଅଛି 9, ଦଶକ ସ୍ଥାନରେ ଅଛି 3, ଏକକ ସ୍ଥାନରେ ଅଛି 6, ଦଶକ ସ୍ଥାନରେ ଅଛି 7, ଏକକ ସ୍ଥାନରେ ଅଛି 8 ଏଠି, ଆଉ ଦଶକ ସ୍ଥାନରେ ଅଛି 9। ବୁଝିହେଲା କେମିତି ଲେଖିବ? ତାପରେ କହିଛି ଏଠି ଦେଖ, 3 ଅଛି ଏକକ ସ୍ଥାନରେ, 7 ଅଛି ଦଶକ ସ୍ଥାନରେ, 4 ଅଛି ଏକକ ସ୍ଥାନରେ, 7 ଅଛି, 6 ଅଛି ଦଶକ ସ୍ଥାନରେ, 5 ଅଛି ଏକକ ସ୍ଥାନରେ, 5 ଅଛି ଦଶକ ସ୍ଥାନରେ, 9 ଅଛି ଏକକ ସ୍ଥାନରେ, 2 ଅଛି ଦଶକ ସ୍ଥାନରେ, 0 ଅଛି ଏକକ ସ୍ଥାନରେ, ଦଶକ ସ୍ଥାନରେ ଅଛି 7, 1 ଅଛି ଏକକ ସ୍ଥାନରେ, 8 ଦଶକ ସ୍ଥାନରେ ଅଛି 8। ତାପରେ 1 ଅଛି ଏକକ ସ୍ଥାନରେ, 8 ଅଛି ଦଶକ ସ୍ଥାନରେ, 9 ଅଛି ଏକକ ସ୍ଥାନରେ, 8 ଅଛି ଦଶକ ସ୍ଥାନରେ। ବୁଝିହେଲା? ତାପରେ ଏତିକି ହେଲା, ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଏବଂ ଲାଇକ୍ କରିବ ଭିଡ଼ିଓଟିକୁ ଆଉ କମେଣ୍ଟ କରିବ। Thanks for watching.